ଆନନ୍ଦ ବେହେରାଙ୍କ ନିଆରା ପ୍ରୟାସ। ନିଜ ପଂଚାୟତର ସମସ୍ତ ଓ୍ବାର୍ଡ ସଭ୍ୟଙ୍କୁ ନେଇ କରୁଛନ୍ତି ସ୍କୁଲ ପରିଦର୍ଶନ, ବୁଝୁଛନ୍ତି ସ୍କୁଲ ମାନଙ୍କର ବିଭିନ୍ନ ସମସ୍ୟା। ଆମେ କହୁଛୁ ବରଗଡ଼ ଜିଲ୍ଲା ରାଜବୋଡ଼ାସମ୍ବର ବ୍ଲକ ଅଧିନରେ ଥିବା କଂସର ଗ୍ରାମ ପଂଚାୟତର ସରପଂଚ ଆନନ୍ଦ ବେହେରାଙ୍କ କଥା। ନିଜ ପଂଚାୟତକୁ ଆଦର୍ଶ ପଂଚାୟତ ରୂପେ ଗଢ଼ି ତୋଳିବା ପ୍ରୟାସକୁ ଆଖି ଆଗରେ ରଖି ସମସ୍ତ ସଭ୍ୟଙ୍କ ସହମତି ସହ ପଂଚାୟତର ପ୍ରତ୍ୟେକ ସ୍କୁଲକୁ ଯାଇ ସୁବିଧା ଅସୁବିଧା ବିଷୟରେ ବୁଝୁଛନ୍ତି। ଶ୍ରୀଯୁକ୍ତ ବେହେରା କୁଡାସିଂହା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସମୟରେ ପହଞ୍ଚି ରନ୍ଧା ଖାଦ୍ୟକୁ ଚାଖି ବହୁତ ସୁନ୍ଦର ଖାଦ୍ୟ ପ୍ରସ୍ତୁତ ହୋଇଥିବାର କହିଛନ୍ତି। କୁଡାସିଂହା ସ୍କୁଲରେ ବାଡ଼ ଦୁର୍ବଳ ଓ ଆଜବେଷ୍ଟର ଛାତ ଥିବାରୁ ତାହା ଶୀଘ୍ର ପ୍ରଶାସନକୁ ଜଣାଇ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ମାଧୂରୀ ବରିହା, ଗୀତାଞ୍ଜଳୀ ପାଣ୍ଡେ, ଧନେଶ୍ବର ବଙ୍କା, ଜ୍ୟୋସ୍ନାରାଣୀ ବରିହା, ଇନ୍ଦ୍ରଜିତ କୁମ୍ଭାର, ସଦାନନ୍ଦ ବୁଡେକ, ସନ୍ତୋଷିନୀ ଭୁଏ, ଲକ୍ଷ୍ମଣ ପଣ୍ଡା, ଦଶମୀ ସେଠ, ଦିନବନ୍ଧୁ ବରିହା, ସବିତା ସାହୁ ପ୍ରମୁଖ ପ୍ରଦର୍ଶନରେ ସାମିଲ ହୋଇ ସରପଂଚ ଶ୍ରୀଯୁକ୍ତ ବେହେରାଙ୍କ ଏହି ସୁନ୍ଦର ପ୍ରୟାସକୁ ଧନ୍ୟବାଦ ଜଣାଇଥିଲେ। ପଦ୍ମପୁର ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।